ଅନେକ କଥା ଅଛି।
ଅଛି।
କହିଲା, ବୃଦ୍ଧ ବୃଦ୍ଧା ନାରୀକୁ ଭତ୍ତା ଦେଉଅଛି କିଏ?
ମୁଁ ଦେଉଅଛି ଭତ୍ତା, ଜାଣି ନାହିଁ କି?
ଚୁପ୍!
ଆଉ କଣ କହୁଛ?
କହିଲା,
ଆଉ ମୁଁ ଦଉନା କିଏ ଦଉଛି?
3275 ଲକ୍ଷ ଲୋକ ଭତ୍ତା ପାଉଛନ୍ତି ଓଡ଼ିଶା।
ଆଜ୍ଞା।
କେତେ ଟଙ୍କା ହିସାବ ଜାଣିଛ?
ଟଙ୍କା ଯାହା ହେଲେ ମୁଁ ଦଉଛି।
ବସ୍! ନବୀନ ବାବୁ ଦେଉଛନ୍ତି ଜାଣି ନାହିଁ।
କି?
ଆରେ ଭାଇ, 60 ବର୍ଷ ପାର ହେଲେ ମିଳିବ 500 ଟଙ୍କା।
ଆଜ୍ଞା। ହେଲେ।
60ରୁ 79 ବର୍ଷ ହେଲେ ମିଳିବ 700 ଟଙ୍କା। ଭିନ୍ନକ୍ଷମ ବୃଦ୍ଧା ବୃଦ୍ଧ ନାରୀ ମାନଙ୍କୁ ବୟସ ସୀମା ଲାଗୁନାହିଁ।
ଆଜ୍ଞା, ମୋ ଶାଳୀ ତିନିଟାକୁ ଭତ୍ତା କରିଦେଲେନି।
ତୋର ସତ ତିନିଟା ଶାଳୀ ଅଛନ୍ତି?
ତିନିଟା ଶାଳୀ ଅଛନ୍ତି।
ଆଚ୍ଛା, ତୋ ଶାଳୀ ଯେ ଅଛନ୍ତି, କୋଉ ପ୍ରକାରର ଅଛନ୍ତି ଜାଣିଲେ ସିନା ସେଇଭଳିଆ ଯୋଜନା ଗୋଟେ ଯିବ ତମ ପାଖକୁ।
ଆଜି ଦେଖିଛୁ ନା, ଆମ ଘରୁ ଯୋଉ ବଡ ଶାଳୀ ଆଇଥିଲା ଚଷମା ନେଇକି, ତାରି ଭତ୍ତା ଟିକେ କରିଦେଲେ।
ହଁ ହଁ ହଁ। ହଉ, ଦେଖିବା ତା କଥା କହିଲ, ଦେଖିବା କଣ ପାଇଁ ଭତ୍ତା ତମକୁ ଦିଆଯିବ।
ଶାଳୀ ତିନୋଟି ମୋର, ବଡ ଆମ୍ବାସଡର, ସାନ ଭେଟ ସ୍କୁଟର, ଆଉ ମଝିଆ ମଝିଆ ଶାଳୀଟି ନାଲି ମାରୁତି ମୋର।
କଣ ହେଲା?
ମଝିଆ ଶାଳୀଟି ନାଲି ମାରୁତି ମୋର। ଶାଳୀ ତିନୋଟି ମୋର, ବଡ ଆମ୍ବାସଡର, ସାନ ଭେଟ ସ୍କୁଟର, ଆଉ ମଝିଆ ଶାଳୀଟି ନାଲି ମାରୁତି ମୋର। ମଝିଆ ଶାଳୀଟି ନାଲି ମାରୁତି ମୋର।
ଆଚ୍ଛା ଭାଇ, ତୁମର ତାହେଲେ ତିନୋଟି ଶାଳୀ।
ତିନୋଟି ଶାଳୀ।
ଆଚ୍ଛା, ବଡ ଶାଳୀକି ଯୋଉ ଯୋଜନା ଦବା ବା ଭତ୍ତା ଦବା, ଆଚ୍ଛା କହିଲ ତା ଗୁଣ କଥା ଟିକେ।
ବଡ ଶାଳୀ ଚଷମା ବାଲି, ବଡ ଶାଳୀ ଚଷମା ବାଲି, ଗାର୍ଲ ସ୍କୁଲ ଟିଚର ସେ, ଗାର୍ଲ ସ୍କୁଲ ଟିଚର। ହୁଏ ନାହିଁ ସାତ ଜମା, ହୁଏ ନାହିଁ ସାତ ଜମା, ଗଡୁନି ଗିଅର ସେ, ଗଡୁନି ଗିଅର। ସେ ତ ପୁରୁଣା ଗାଡ଼ି, ରଙ୍ଗ ଗଲାଣି ଛାଡ଼ି, ତାର ପତଳା ବଡି ଯେ କଟର, ଗେରେଜରେ ପଡ଼ି ପଡ଼ି ହେଲା ବେକାର, ଗେରେଜରେ ପଡ଼ି ପଡ଼ି ହେଲା ବେକାର।
ଆରେ ଭାଇ, ର ର ର ର, ତ ବଡ ଶାଳୀ ହେଲା ଟିଚର, ଅର୍ଥ ମାଷ୍ଟର।
ଆଜ୍ଞା।
ତା ପାଇଁ କହୁଛୁ ତୁ ଭତ୍ତା।
ଭତ୍ତା କରିଦିଅ।
ହଉ, ଦେଖିବା ଦେଖିବା କଣ ଗୋଟେ ଦିଆହବ। ଆଚ୍ଛା, ମଝିଆ ଶାଳୀ।
ଶୁଣିବେ ନା ମଝିଆ ଶାଳୀ?
କଣ?
ମଝିଆ ଶାଳୀ ଫ୍ୟାସନ, ଭାରି ଫ୍ୟାସନ। ମଝିଆ ଶାଳୀ ଫ୍ୟାସନ ବାଲି, ମଝିଆ ଶାଳୀ ଫ୍ୟାସନ।